ଈଶ୍ୱର ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ସେ ସର୍ବଶକ୍ତିମାନ। ସେ ଆକାଶ ଓ ପୃଥିବୀ ସୃଷ୍ଟି କଲେ ଏବଂ ଯାହା କିଛି ସୃଷ୍ଟି ହେଇଛି ସେ ସବୁ ତାଙ୍କ ଦ୍ୱାରା ହିଁ ହେଇଛି। ଯେତେବେଳେ ଭୀଷଣ ଝଡ଼ ହୁଏ ଓ ବିଜୁଳି ଘଡ଼ଘଡ଼ି ମାରେ, ମନେ ରଖିଥାଅ ଯେ ଏହି ସମସ୍ତ ବିଷୟକୁ ଈଶ୍ୱର ହିଁ ନିୟନ୍ତ୍ରଣ କରିଥାନ୍ତି। ସ୍ୱର୍ଗର ଓ ମର୍ତ୍ତ୍ୟର ସମସ୍ତ ବିଷୟ ତାଙ୍କର ନିୟନ୍ତ୍ରଣାଧୀନ। ପବନର ବେଗକୁ ମଣିଷ କେବେ ରୋକିପାରିବ କି? କି ସୂର୍ଯ୍ୟକିରଣକୁ କେବେ ମଣିଷ ବନ୍ଦ କରିପାରିବ? ମଣିଷ ଭାବେ ମୁଁ ବଳବାନ, କିନ୍ତୁ ସେ ଜାଣେନି ଯେ ଆଜି ଯଦି ସେ ବେରାମ ପଡ଼େ, କାଲି ସକାଳେ ତାର ମୃତ୍ୟୁ ହୋଇପାରେ। ତାର ଚିନ୍ତାଧାରା ମଧ୍ୟ ତା ନିଜ ଆୟତରେ ନାହିଁ, କାରଣ ସେ ଯାହା ଇଚ୍ଛା କରେ ନାହିଁ ଏପରି ବିଷୟ ସବୁ ସେ ସମୟ ସମୟ କରିପକାଏ। କିନ୍ତୁ ଈଶ୍ୱର ଆମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ ନିତ୍ୟସ୍ଥାୟୀ। ତାଙ୍କର ଚିନ୍ତାଧାରା ତାଙ୍କର ନିଜର ଆୟତରେ ଓ ସେ ଯାହା ଠିକ୍ ବୋଲି ମନେ କରନ୍ତି ତାହା ହିଁ କରିଥାନ୍ତି। ସେ କେବେ ହେଲେ ନିଜର ମତ ବଦଳି ନଥାନ୍ତି। ଯାହା ସେ ଶପଥ କରନ୍ତି ତାହା ସେ ରକ୍ଷା କରନ୍ତି। ଆଦ୍ୟରେ ଈଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ସେ ତାକୁ ନିଜ ସାଦୃଶ୍ୟରେ ସୃଷ୍ଟି କଲେ। ପ୍ରଥମ ମନୁଷ୍ୟର ନାମ ଥିଲା ଆଦମ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ହବା। ଈଶ୍ୱର ଆଦମ ଓ ହବାଙ୍କୁ ଖୁବ୍ ପ୍ରେମ କରୁଥିଲେ। ଈଶ୍ୱର ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଗଛର ଫଳ ଖାଇବାକୁ ମନା କରିଥିଲେ। ସେ ସେମାନଙ୍କୁ କହିଥିଲେ, ଯେଉଁଦିନ ତୁମେ ତାହା କରିବ, ତୁମେମାନେ ସେଇଦିନ ନିତାନ୍ତ ମରିବ। ଈଶ୍ୱର ଇଚ୍ଛା କରିଥିଲେ ଯେପରି ସେମାନେ ଚିରଦିନ ବଞ୍ଚି ରହିବେ। କିନ୍ତୁ ସେତେବେଳେ ଈଶ୍ୱରଙ୍କର ଶତ୍ରୁ ଶୟତାନ ଜଗତରେ ବାସ କରୁଥିଲା। ସେ ସେମାନଙ୍କୁ କହିଲା, ତୁମେମାନେ ମୋଟେ ମରିବ ନାହିଁ। ଶୟତାନ ହେଉଛି ଏକ ମିଥ୍ୟାବାଦୀ ଓ ପ୍ରବଞ୍ଚକ ଏବଂ ସେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଈଶ୍ୱରଙ୍କଠାରେ ବିଶ୍ୱାସ ନ କରିବାକୁ ପ୍ରବର୍ତ୍ତାଉଛି। ଆଦମ ହବା ଶୟତାନ କଥାରେ ବିଶ୍ୱାସ କରି ଈଶ୍ୱରଙ୍କର ଅବାଧ୍ୟ ହେଲେ। ସେଇଦିନଠାରୁ ପ୍ରତ୍ୟେକ ମଣିଷ ଈଶ୍ୱରଙ୍କର ଅବାଧ୍ୟ ହୋଇ ଆସୁଛି। ଆମେ ସମସ୍ତେ ପାପ କରୁଛୁ ଓ ସେଥିପାଇଁ ଆମକୁ ମରିବାକୁ ହେବ। ଈଶ୍ୱର କୁହନ୍ତି, ଦୁଷ୍ଟ ଲୋକ ନରକରେ ପତିତ ହେବ। କିନ୍ତୁ ଈଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ଚାହାନ୍ତି ଆମେ ତାଙ୍କର ସେହି ସୁନ୍ଦର ନିବାସ ସ୍ୱର୍ଗରେ ତାଙ୍କ ସହିତ ଚିରଦିନ ପାଇଁ ବାସ କରୁ। ସେ ଜାଣନ୍ତି ଆମେ ସମସ୍ତେ ନରକର ପଥରେ ଆଗେଇ ଚାଲିଛୁ, କିନ୍ତୁ କୌଣସି ମନ୍ଦ ବିଷୟ ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ଆମେ ଏପରି ଜଣକୁ ଆବଶ୍ୟକ କରୁ ଯିଏକି ଆମର ପାପର ବୋଝ ବୋହିବେ ଏବଂ ଆମର ଶାସ୍ତି ବହନ କରି ଆମକୁ ମୁକ୍ତ କରିବେ। ସେଥିପାଇଁ ଈଶ୍ୱର ନିଜେ ମନୁଷ୍ୟ ରୂପ ଧାରଣ କରି ସ୍ୱର୍ଗରୁ ଏ ଜଗତକୁ ବାସ କରିବା ପାଇଁ ଓହ୍ଲାଇ ଆସିଲେ। ସେ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେଲେ। ତାଙ୍କର ନାମ ଯୀଶୁ। ସେ ଥିଲେ ସମ୍ପୂର୍ଣ୍ଣ ପବିତ୍ର, ଆଉ ସେ ଏପରି ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କରୁଥିଲେ ଯାହାକି କେବଳ ଈଶ୍ୱରଙ୍କ ଦ୍ୱାରା ସାଧିତ ହୁଏ। କିନ୍ତୁ ସେ ସ୍ଥାନର ଲୋକମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେମାନେ ତାଙ୍କ ପ୍ରତି ମନ୍ଦ ବ୍ୟବହାର କଲେ ଓ ଯୀଶୁଙ୍କୁ ମାରିବା ପାଇଁ ସେମାନେ ଚାହିଁଲେ ଏବଂ ଯୀଶୁ ମଧ୍ୟ ନିଜକୁ ସେମାନଙ୍କ ହାତରେ ସମର୍ପଣ କଲେ, ଯେପରି ସେ ଆମ ବଦଳରେ ଦୁଃଖ ଭୋଗ କରି ଆମ୍ଭମାନଙ୍କର ଶାସ୍ତି ନିଜେ ଭୋଗ କରିବେ। ସେମାନେ ତାଙ୍କୁ ଦାରୁଣ ଯନ୍ତ୍ରଣା ଦେଇ କ୍ରୁଶରେ ଚଢ଼ାଇ ହତ୍ୟା କଲେ। କିନ୍ତୁ ସେ 3 ଦିନ ପରେ ମୃତ୍ୟୁକୁ ଜୟ କରି ପୁନର୍ବାର ଉଠିଲେ ଏବଂ ତାର 40 ଦିନ ପରେ ସେ ସ୍ୱର୍ଗାରୋହଣ କଲେ। ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି ଓ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ଯେପରି ତାଙ୍କ ନିକଟରେ ବାସ କରିପାରିବେ, ସେଥିପାଇଁ ସେ ସେମାନଙ୍କ ନିମନ୍ତେ ଉତ୍ତମ ସ୍ଥାନ ପ୍ରସ୍ତୁତ କରୁଛନ୍ତି।
ବହୁଦିନର କଥା, ଲୋକେ ଉତ୍ତମ ଜୀବନ ଛାଡ଼ି ଭାରି ଦୁଷ୍ଟ ହେଇ ବସିଲେ। କ୍ରମେ କ୍ରମେ ସେମାନଙ୍କର ଦୁଷ୍ଟତା ବଢ଼ି ଚାଲିଲା। ତେଣୁ ସୃଷ୍ଟିକର୍ତ୍ତା ଈଶ୍ୱର କହିଲେ, ମୁଁ ସମସ୍ତଙ୍କୁ ଧ୍ୱଂସ କରିବି, କାରଣ ସେମାନେ ଖୁବ୍ ଦୁଷ୍ଟ ହେଇଛନ୍ତି। କେବଳ ଜଣେ ଲୋକ ଥିଲେ ଯେ କି ଈଶ୍ୱରଙ୍କୁ ଭୟ କରୁଥିଲେ। ତାଙ୍କ ନାଁ ନୋହ। ଈଶ୍ୱର ନୋହଙ୍କୁ କହିଲେ, ଲୋକମାନଙ୍କ ପାଖକୁ ଯାଇ କହ, ମୁଁ ସେମାନଙ୍କ ପ୍ରତି କଠୋର ଦଣ୍ଡ ପଠାଇବି। ସେମାନଙ୍କର ଦୁଷ୍ଟତା ହେତୁ ସାରା ପୃଥିବୀକୁ ଜଳମଗ୍ନ କରିବା ପାଇଁ ପ୍ରବଳ ବନ୍ୟା ପଠାଇବି। ତେଣୁ ମନ୍ଦତା ଛାଡ଼ି ଈଶ୍ୱରଙ୍କୁ ମାନିବା ପାଇଁ ସେମାନଙ୍କୁ କହ। ତାପରେ ଈଶ୍ୱର ନୋହଙ୍କୁ କହିଲେ, ଗୋଟିଏ ଖୁବ୍ ବଡ଼ ଜାହାଜ ବନାଅ। ତା ଭିତରେ କାଠ ତକ୍ତା ଦେଇ ଅନେକ କୋଠରୀ ତିଆରି କର। ଯେତେବେଳେ ଜଳରାଶି ମାଡ଼ି ଆସିବ, ସେତେବେଳେ ସପରିବାର ତା ଭିତରେ ପ୍ରବେଶ କରି ରକ୍ଷା ପାଇବ। ନୋହ ଜାହାଜ ତିଆରିରେ ଲାଗି ପଡ଼ିଲେ ଆଉ ବରାବର ଲୋକଙ୍କୁ କହୁଥାନ୍ତି ଯେ ଭୟଙ୍କର ଜଳରାଶି ମାଡ଼ି ଆସୁଛି, କିନ୍ତୁ ଲୋକେ ତାଙ୍କୁ ଉପହାସ କଲେ। ସେମାନେ ଅନୁତାପ କଲେ ନାହିଁ କି ନିଜ ମନ୍ଦତାରୁ ଫେରିଲେ ନାହିଁ। ତାପରେ ବନ୍ୟାର ସମୟ ପାଖେଇ ଆସିଲା। ଈଶ୍ୱର ନୋହଙ୍କୁ କହିଲେ, ନିଜ ପରିବାରର ସମସ୍ତଙ୍କୁ ଏକାଠି କର ଏବଂ ପ୍ରତ୍ୟେକ ପ୍ରକାର ପ୍ରାଣୀ ଭିତରୁ ଯୋଡ଼ାଏ ଲେଖା ଆଣ।
ଆଉ କବାଟ ଦେଇ ସେମାନଙ୍କ ସହିତ ଜାହାଜ ଭିତରକୁ ପ୍ରବେଶ କର। ବାପରେ ବାପ, କେତେ ପ୍ରକାର ଜୀବଜନ୍ତୁ! ତାପରେ ଈଶ୍ୱର ନିଜେ କବାଟ ବନ୍ଦ କଲେ। ତାପରେ ଆରମ୍ଭ ହେଲା ବର୍ଷା। ମୂଷଳ ଧାରାରେ ଲଗାୟତ ବର୍ଷା କଚାଡ଼ି ଚାଲିଲା। ଯେଉଁ ଲୋକମାନେ ନୋହଙ୍କୁ ଥଟ୍ଟା କରୁଥିଲେ, ସେମାନେ ନାଚାର ହେଇ ଦୌଡ଼ିଲେ ଜାହାଜକୁ ଆଉ ଖୁବ୍ ପାଟିରେ ଡାକ ପକାଇଲେ। କିନ୍ତୁ ନୋହ ଉତ୍ତର ଦେଲେ, ଖୁବ୍ ବିଳମ୍ବ କଲ, ଆଉ ଉପାୟ ନାହିଁ। ଈଶ୍ୱର ନିଜେ କବାଟ କିଳି ଦେଇଛନ୍ତି। ପାଣି ମାଡ଼ି ଚାଲିଲା ଆଉ ସାରା ପୃଥିବୀକୁ ବୁଡ଼େଇ ଦେଲା। ସମସ୍ତେ ମଲେ, କିନ୍ତୁ ନୋହ ଆଉ ତାଙ୍କ ପରିବାର ରକ୍ଷା ପାଇଲେ। ଆଜି ବି ବହୁ ଲୋକେ ଦୁଷ୍ଟତା ପଥରେ ଧାଇଁ ଚାଲିଛନ୍ତି, କଳା ବଜାର କରୁଛନ୍ତି, ଚୋରି କରୁଛନ୍ତି, ଠକୁଛନ୍ତି, ମଣିଷ ମାରୁଛନ୍ତି। ପାପ ଈଶ୍ୱରଙ୍କ ଠାରୁ ସେମାନଙ୍କୁ ପୃଥକ କରିଛି। କିନ୍ତୁ ଈଶ୍ୱର ପବିତ୍ର। ମନ୍ଦତା ହେତୁ ସେ ଆମକୁ ଦଣ୍ଡ ଦେବେ। ଦିନେ ଆମ ଉପରେ ତାଙ୍କର ବିଚାର ଆସିବ। ନୋହଙ୍କ ସମୟର ବନ୍ୟା ଠାରୁ ତାର ଭୟଙ୍କରତା ଅଧିକ। ଯେଉଁମାନେ ପାପମୟ ଜୀବନ କାଟୁଥିବେ, ସେମାନେ ନରକର ଯନ୍ତ୍ରଣା ଭୋଗ କରିବେ। କିନ୍ତୁ ଈଶ୍ୱର ଆମକୁ ପ୍ରେମ କରନ୍ତି, ତେଣୁ ସେ ନିଜେ ନର ଅବତାର ହୋଇ ନିଜକୁ ନମ୍ର କରି ଆମର ରକ୍ଷା ପାଇଁ ଅବତୀର୍ଣ୍ଣ ହେଲେ। ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଆମ ପାଇଁ ମଲେ, ଆମର ଦଣ୍ଡ ନିଜେ ଭୋଗିଲେ। ଆମେ ଯେପରି ଈଶ୍ୱରଙ୍କ ପାଖକୁ ଆସିପାରୁ, ସେଥିପାଇଁ ସେ ଦ୍ୱାର ଖୋଲି ଦେଇଛନ୍ତି। ସେ ଅନନ୍ତ ଜୀବନର ଦ୍ୱାର, ମୁକ୍ତିର ପଥ। ତେଣୁ ତାଙ୍କୁ ବିଶ୍ୱାସ କର ଆଉ ତ୍ରାଣକର୍ତ୍ତା ରୂପେ ଗ୍ରହଣ କର, ଆଉ ସେ ନରକର ଅନନ୍ତକାଳୀନ ଯନ୍ତ୍ରଣାରୁ ନିଜକୁ ରକ୍ଷା କର।
ପ୍ରିୟ ବନ୍ଧୁ, ଆପଣ ଯେତେବେଳେ ହାଟକୁ ଯାଆନ୍ତି, ସେଠାରେ ଅନେକ ଲୋକଙ୍କୁ ଭେଟିଥାନ୍ତି। ପିଲା, ବୁଢ଼ା, ସ୍ତ୍ରୀ, ପୁରୁଷ ଏହିପରି ଅନେକ ଆସିଥାନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନମାନଙ୍କରୁ ଆସିଥାନ୍ତି। ଅନେକ ଆଦିବାସୀ ଲୋକମାନେ ମଧ୍ୟ ଆସିଥାନ୍ତି। ସେମାନେ ଦେଖିବାକୁ ବି ପରସ୍ପରଠାରୁ ଅଲଗା। ସେମାନଙ୍କର ବେଶ ପୋଷାକ ବି ବିଭିନ୍ନ ପ୍ରକାରର। ସେମାନଙ୍କର ବେଶ ପୋଷାକରୁ ଆପଣ ନିଶ୍ଚୟ ଜାଣିପାରିବେ ସେମାନେ କେଉଁ ଅଞ୍ଚଳର ଅଧିବାସୀ। କିନ୍ତୁ ଗୋଟିଏ ବିଷୟ ଆଦୌ ଜାଣିପାରିବେନି, ଆପଣ ସେମାନଙ୍କ ହୃଦୟ ମୋଟେ ଦେଖିପାରିବେନି। ଜଣେ ବ୍ୟକ୍ତି ବାହିକ ଭାବେ ଖୁବ୍ ଭଲ ଦେଖାଯାଇପାରନ୍ତି, କିନ୍ତୁ ଭିତରେ ତାଙ୍କର ଜୀବନ ଛଳନାମୟ ଥାଇପାରେ। ସେ ହୁଏତ ତାଙ୍କର ମନ୍ଦ କାର୍ଯ୍ୟ ସବୁକୁ ଅନ୍ୟମାନଙ୍କ ଦୃଷ୍ଟିରୁ ଲୁଚେଇ ପାରନ୍ତି, କିନ୍ତୁ ଜଣେ ଅଛନ୍ତି ଯାହାଙ୍କ ପାଖରେ କିଛି ଲୁଚାଯାଇପାରେ ନାହିଁ, ଯିଏକି ପ୍ରତ୍ୟେକଙ୍କ ହୃଦୟ ଜାଣନ୍ତି। ଆପଣ ଜାଣନ୍ତି ସେ କିଏ? ସେ ହେଉଛନ୍ତି ଈଶ୍ୱର, ସବୁ ବିଷୟର ସୃଷ୍ଟିକର୍ତ୍ତା। ସେ ଜଗତ ଓ ତନ୍ନିବାସୀ ସମସ୍ତଙ୍କୁ ସୃଷ୍ଟି କଲେ। ସେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ତେଣୁ ମନୁଷ୍ୟ ତାଙ୍କ ପାଖରେ କିଛି ଗୋପନ ରଖିନପାରେ। ଶୁଣନ୍ତୁ, ଯେତେବେଳେ ଜଣେ ଗୋପନରେ ଚୋରି କରେ, ସେ ଭାବେ ତାକୁ କେହି ଦେଖୁନାହାନ୍ତି, କିନ୍ତୁ ଈଶ୍ୱର ତାକୁ ଦେଖନ୍ତି। ଯେତେବେଳେ ଜଣେ ମିଛ କୁହେ, ସେ ଭାବେ ଏଇଟା ମିଛ ବୋଲି କେହି ଜାଣିବେନି, କିନ୍ତୁ ଈଶ୍ୱର ତାହା ଜାଣନ୍ତି। ସେ ପ୍ରତ୍ୟେକ ମନୁଷ୍ୟର ହୃଦୟ ଜାଣନ୍ତି ଓ ଈଶ୍ୱର କୁହନ୍ତି ଯେ ମନୁଷ୍ୟର ହୃଦୟ ପାପପୂର୍ଣ୍ଣ ଓ ଛଳନାରେ ପୂର୍ଣ୍ଣ। ଈଶ୍ୱର ଚାହାନ୍ତି ଆମେ ଯେପରି ତାଙ୍କୁ ହିଁ କେବଳ ପୂଜା କରୁ, କିନ୍ତୁ ମନୁଷ୍ୟମାନେ ଅନ୍ୟମାନଙ୍କୁ ପୂଜା କରନ୍ତି। ସେମାନେ ମିଥ୍ୟା କୁହନ୍ତି, ପ୍ରତାରଣା କରନ୍ତି, ହତ୍ୟା କରନ୍ତି, ଚୋରି କରନ୍ତି, ବ୍ୟଭିଚାର କରନ୍ତି। ସେମାନେ ହୋମ ବଳି ଦେଇ ଅନ୍ୟମାନଙ୍କୁ ଈଶ୍ୱର ରୂପେ ପୂଜା କରନ୍ତି। ସେମାନେ ଅଭିଶାପ ଦିଅନ୍ତି, ନାନା ପ୍ରକାର ଭୌତିକ ବିଦ୍ୟାରେ ଲିପ୍ତ ହୁଅନ୍ତି। ସେମାନେ କ୍ରୋଧାନ୍ୱିତ ହୁଅନ୍ତି ଓ ବିଭିନ୍ନ ମନ୍ଦ ବିଷୟରେ ଲିପ୍ତ ରୁହନ୍ତି। ଏହି ପାପ ବିଷୟ ସବୁ ଦେଖି ସେମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହୁଏ। ଈଶ୍ୱର ଯେ ଅଛନ୍ତି ଆଉ ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଏହା ସମସ୍ତେ ଜାଣନ୍ତି। ଈଶ୍ୱର ଯେ ପବିତ୍ର ଓ ସେ ମନ୍ଦକୁ ଘୃଣା କରନ୍ତି, ଏହା ମଧ୍ୟ ସମସ୍ତେ ଜାଣନ୍ତି। ତଥାପି ଅନେକେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଚାହାନ୍ତି ନାହିଁ। ଆମମାନଙ୍କର ଏହି ମନ୍ଦ କାର୍ଯ୍ୟ ଯୋଗୁଁ ଈଶ୍ୱର କ'ଣ କରିବେ ବୋଲି କହିଛନ୍ତି ଆପଣ ଜାଣନ୍ତି କି? ମନ୍ଦତା ବିରୁଦ୍ଧରେ ଈଶ୍ୱରଙ୍କର କ୍ରୋଧ ଭୟାନକ। ସେ କୁହନ୍ତି, ଯେଉଁମାନେ ମନ୍ଦ କାର୍ଯ୍ୟ କରନ୍ତି ସେମାନେ ଅବଶ୍ୟ ଦଣ୍ଡ ପାଇବେ। ମୃତ୍ୟୁ ପରେ ସେମାନେ ଚିର ପ୍ରଜ୍ୱଳିତ ନରକାଗ୍ନିରେ ପଡ଼ିବେ। ସେମାନେ ସେଠାରେ ଚିରକାଳ ପାଇଁ ପଡ଼ିଥିବେ। ଏହା ଏକ ମହାକଷ୍ଟର ସ୍ଥାନ। କିନ୍ତୁ ଜାଣନ୍ତି, ସମସ୍ତ ମନୁଷ୍ୟମାନଙ୍କ ହୃଦୟ ସମାନ। ପାହାଡ଼ ପର୍ବତରେ ବାସ କରୁଥିବା ବର୍ବର ଆଦିବାସୀ ହେଉ କି ଆଧୁନିକ ଜଗତର ସଭ୍ୟ ଲୋକ ହେଉ, ସମସ୍ତଙ୍କ ହୃଦୟ ପାପପୂର୍ଣ୍ଣ ଓ ଛଳନାରେ ପୂର୍ଣ୍ଣ। ପ୍ରତ୍ୟେକ ଲୋକଙ୍କ ହୃଦୟରେ ମନ୍ଦତା ଅଛି। ଆପଣ କ'ଣ ନିଜ ହୃଦୟରେ ମନ୍ଦତା ବାହାର କରିପାରିବେ କି? ନା, ମୋଟେ ପାରିବେନି। ତାହେଲେ କିପରି ଆମେ ଈଶ୍ୱରଙ୍କ କ୍ରୋଧରୁ ମୁକ୍ତ ହେବା? ସେଥିପାଇଁ ଗୋଟିଏ ମାତ୍ର ଉପାୟ ଅଛି। ଶୁଣନ୍ତୁ, ଏପରି କୌଣସି ବିଷୟ ନାହିଁ ଯାହାଦ୍ୱାରା ଆମେ ନିଜର ପାପ ହୃଦୟରୁ ବାହାର କରିପାରିବୁ। କିନ୍ତୁ ଈଶ୍ୱର ଜଣକୁ ଆମ ପାଖକୁ ପଠେଇଛନ୍ତି, ଯିଏକି ଆମ ହୃଦୟରେ ତାହା ସାଧନ କରିବେ। ସେ ହେଉଛନ୍ତି ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ। ସେ କେବଳ ଆପଣଙ୍କୁ ଦଣ୍ଡରୁ ମୁକ୍ତ କରିପାରିବେ। ଆମ ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ବଳୀକୃତ ହେଲେ। ସେ ତାଙ୍କ ରକ୍ତ ଆମ ପାଇଁ ବୁହାଇ ଦେଇଛନ୍ତି। ସେ ଆପଣଙ୍କ ହୃଦୟକୁ ନୂତନ କରିବେ ଓ ସବୁ ଉତ୍ତମତାରେ ପୂର୍ଣ୍ଣ କରିପାରିବେ।
ତଦ୍ୱାରା ଈଶ୍ୱରଙ୍କ କ୍ରୋଧ ଆପଣଙ୍କଠାରୁ ଦୂରେଇ ଯିବ। ଯୀଶୁଖ୍ରୀଷ୍ଟ ହିଁ କେବଳ ଆପଣଙ୍କୁ ଉଦ୍ଧାର କରିପାରିବେ। ଆପଣ ଯଦି ଚାହାନ୍ତି ଆପଣଙ୍କ ହୃଦୟ ନିର୍ମଳ କରିବାକୁ, ତାଙ୍କୁ ହିଁ ପ୍ରାର୍ଥନା କରନ୍ତୁ, ତାଙ୍କୁ କେବଳ ଅନୁଗମନ କରନ୍ତୁ ଏବଂ ମନ୍ଦକୁ ପରିତ୍ୟାଗ କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ ଅନ୍ୟ କେହି ହୃଦୟ ନିର୍ମଳ କରିବାରେ ସାହାଯ୍ୟ କରିପାରିବେନି।
ବହୁଦିନ ତଳେ ଈଶ୍ୱର ଜଗତରେ ସମସ୍ତ ଲୋକଙ୍କ ପ୍ରତି ଦୃଷ୍ଟି ପକାଇଲେ। ତାଙ୍କ ମନରେ ବହୁତ ଦୁଃଖ ହେଲା, କାରଣ ସବୁ ପୁରୁଷ, ସ୍ତ୍ରୀ ଓ ପିଲାମାନେ ପାପରେ ଜୀବନ କାଟୁଥିଲେ। ସେମାନେ ତାଙ୍କୁ ଗ୍ରହଣ କରିବାକୁ ଇଚ୍ଛା କରୁନାହାନ୍ତି ବୋଲି ସେ ଜାଣିଲେ। ସେମାନଙ୍କ ଚିନ୍ତା ଭାବନାରେ ଭୟ ପ୍ରବେଶ କରିଛି ବୋଲି ସେ ଜାଣିଲେ। ସବୁ ଲୋକମାନେ ବହୁତ ବିଷୟରେ ଆତଙ୍କିତ ହେଲେ। ସେହି ଲୋକମାନଙ୍କ ଜୀବନର ଅବସ୍ଥା ଦେଖି ଈଶ୍ୱର ଦୁଃଖିତ ହେଲେ। ଆମର ମନ୍ଦତା ଦେଖି ସେ ମଧ୍ୟ ଦୁଃଖିତ ହୁଅନ୍ତି। ଈଶ୍ୱର କାହିଁକି ଦୁଃଖିତ ହେଲେ? ଶୟତାନ ଆମ୍ଭମାନଙ୍କୁ ବନ୍ଦୀ କରିଛି, ଈଶ୍ୱର ତାହା ଜାଣନ୍ତି। ଶୟତାନ ଆମ୍ଭମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯାଏ। ଈଶ୍ୱର ମନେ ମନେ ଭାବିଲେ, ମୁଁ ଲୋକମାନଙ୍କୁ ଶୟତାନର ବନ୍ଧନରୁ ମୁକ୍ତ କରି ମୋ ପାଖକୁ ଫେରାଇ ଆଣିବାକୁ ଇଚ୍ଛା କରୁଛି। ସେମାନଙ୍କ ପାଇଁ ଏହା କରିବା ପାଇଁ ମୁଁ ମୋର ନିଜ ପୁତ୍ରଙ୍କୁ ପଠାଇବି। ସେ ମୋ ସହିତ ସମାନ। ତାଙ୍କର ନାମ ଯୀଶୁ। ଯୀଶୁ ସ୍ୱର୍ଗରେ ଈଶ୍ୱରଙ୍କ ସହିତ ତାଙ୍କର ସ୍ଥାନ ଛାଡ଼ି ଜଗତକୁ ଆସିଲେ। ସେ ଲୋକମାନଙ୍କ ସହିତ ଚଲାବୁଲା କଲେ। ସେ ପ୍ରକୃତରେ ଜଣେ ମଣିଷ ଥିଲେ। ସେ ମଧ୍ୟ ଈଶ୍ୱର ଥିଲେ। ଦିନେ ଯୀଶୁ କ୍ରୁଶ ଉପରେ ଟଙ୍ଗା ହୋଇ ମୃତ୍ୟୁଭୋଗ କଲେ। ଆମ୍ଭମାନଙ୍କ ପାପର ମୂଲ୍ୟ ଦେବା ପାଇଁ ସେ ସ୍ୱଇଚ୍ଛାରେ ଆପଣା ପ୍ରାଣ ବିସର୍ଜନ କଲେ। କିନ୍ତୁ ମୃତ୍ୟୁ ତାଙ୍କୁ ଧରି ରଖି ପାରିଲା ନାହିଁ। ଯୀଶୁ ସମାଧିରୁ ଉଠିଲେ। ଏହାଦ୍ୱାରା ସେ ଶୟତାନର ଶକ୍ତିକୁ ଖଣ୍ଡନ କଲେ। ସେ ମନ୍ଦ ଆତ୍ମାର ଶକ୍ତିକୁ ମଧ୍ୟ ଖଣ୍ଡନ କଲେ। ସେ ଏହା କିପରି କଲେ? ଯୀଶୁ ଶକ୍ତିଶାଳୀ। ସେ ଶୟତାନଠାରୁ ଅଧିକ ଶକ୍ତିଶାଳୀ। ଶୟତାନର କବଳରୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଯୀଶୁ ସମର୍ଥ। ସେ ସମସ୍ତ ମନ୍ଦ ଆତ୍ମାଠାରୁ ଆହୁରି ଶକ୍ତିଶାଳୀ। ଯୀଶୁ କିପରି ଜଣେ ଲୋକଠାରୁ ଭୂତ ଛଡ଼ାଇଥିଲେ ତାହା ବର୍ତ୍ତମାନ ଶୁଣ। ଦିନେ ଜଣେ ଲୋକ ଯୀଶୁଙ୍କ ପାଖକୁ ଦୌଡ଼ି ଆସିଲା। ସେ ନିଜ ଦେହକୁ କାଟି ପକାଇ ଚିତ୍କାର କଲା। ସେ ଭୂତ ଆତ୍ମାଗୁଡ଼ିକର କବଳରେ ଥିଲା। ଏହି ଭୂତାତ୍ମାଗୁଡ଼ିକ ତାକୁ ବିନଷ୍ଟ କରିବା ପାଇଁ ଚାହୁଁଥିଲେ। ସେମାନଙ୍କ ପ୍ରତି ଯୀଶୁଙ୍କର ଭୟ ନଥିଲା। ସେ ସେହି ଲୋକର ନିକଟକୁ ଆସି କହିଲେ, ହେ ଭୂତାତ୍ମାଗୁଡ଼ିକ, ଏହି ଲୋକ ଦେହରୁ ବାହାରିଯାଅ। ଏହି ପ୍ରକାରେ ଯୀଶୁ ସେମାନଙ୍କୁ ଆଦେଶ ଦେଲେ। ସେହିକ୍ଷଣି ଭୂତାତ୍ମାଗୁଡ଼ିକ ସେହି ଲୋକଠାରୁ ବାହାରିଗଲେ। ଯୀଶୁ ଆସିବା ମାତ୍ରେ ଭୂତାତ୍ମାଗୁଡ଼ିକ ବାହାରିଗଲେ। ତାପରେ ଏହି ଲୋକଟି ମୁକ୍ତ ହୋଇ ଯୀଶୁଙ୍କ ପାଖକୁ ଆସି କହିଲା, ଧନ୍ୟବାଦ ଯୀଶୁ, ବର୍ତ୍ତମାନ ମୁଁ ଜଣେ ନୂଆ ଲୋକ। ଆପଣ ଭୂତାତ୍ମାଗୁଡ଼ିକୁ ବାହାର କରିଦେଇଛନ୍ତି। ବର୍ତ୍ତମାନ ମୁଁ ସବୁଦିନ ପାଇଁ ଆପଣଙ୍କ ପଛରେ ଯିବା ପାଇଁ ଇଚ୍ଛା କରୁଛି। ଆପଣଙ୍କ ଆଦେଶ ପାଳନ କରି ମୁଁ ଆପଣଙ୍କର ଅନୁଗାମୀ ହେବି। ଯୀଶୁ ହିଁ ଶକ୍ତିଶାଳୀ। ସେ ତୁମକୁ ଓ ମୋତେ ରକ୍ଷା କରିବା ପାଇଁ ଆସିଥିଲେ। ଯଦି ତୁମେ ଯୀଶୁଙ୍କୁ ତୁମର ପ୍ରଭୁ ରୂପେ ଗ୍ରହଣ କରିବା ପାଇଁ ପ୍ରାର୍ଥନା କରିବ, ତେବେ ସେ ତୁମକୁ ମୁକ୍ତ କରିବେ। ସେ ତୁମ ହୃଦୟର ପାପ ଦୂର କରିଦେବେ। ସେ ହିଁ ଶକ୍ତିଶାଳୀ। ଯୀଶୁଙ୍କ ଶକ୍ତି ଦ୍ୱାରା ତୁମେ ଆଉ ଶୟତାନ କିମ୍ବା ଭୂତ ମନ୍ଦ ଆତ୍ମାକୁ ଭୟ କରିବ ନାହିଁ। ତୁମେ ଆଉ କାହାରିକୁ ଭୟ କରିବ ନାହିଁ। ଆମେ ଯୀଶୁଙ୍କ ପ୍ରତି ଦୃଷ୍ଟି ଫେରାଇ ତାଙ୍କର ଅନୁସରଣ କରୁ। ଆମେ ତାଙ୍କର ବାକ୍ୟର ବାଧ୍ୟ ହେବା ଓ ତାଙ୍କୁ ବିଶ୍ୱାସ କରିବା ଆବଶ୍ୟକ।
ନମସ୍କାର। ଆସନ୍ତୁ ଆଜି ଆମେ ଆମର ଜୀବନ ସମ୍ବନ୍ଧୀୟ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆମେ ଜାଣୁ ଯେ ଆମର ଜୀବନଟା କ୍ଷଣସ୍ଥାୟୀ। ଜୀବନଟା ଅତି ଶୀଘ୍ର ସରିଯାଏ ଓ ଆମମାନେ ମରଣର ସମ୍ମୁଖୀନ ହେଉ। କିନ୍ତୁ ମୃତ୍ୟୁ ପରେ କ'ଣ ଘଟେ ଆପଣ ଜାଣନ୍ତି କି? ମୃତ୍ୟୁ ପରେ ଆମେ କେଉଁଠିକି ଯାଉ? ଅନେକ ଏ ବିଷୟରେ କିଛି ଜାଣନ୍ତିନି। ସତ୍ୟ ଈଶ୍ୱର ଏ ବିଷୟରେ କ'ଣ କୁହନ୍ତି, ଆମେ ପ୍ରତ୍ୟେକ ମନୋଯୋଗ ସହ ଶୁଣିବା ଆବଶ୍ୟକ। ତାହେଲେ ଆମେ ନିଜକୁ ପ୍ରସ୍ତୁତ କରିପାରିବା। ଈଶ୍ୱର ପୃଥିବୀକୁ ଓ ପୃଥିବୀରେ ଥିବା ସମସ୍ତ ବସ୍ତୁକୁ ସୃଷ୍ଟି କରିଛନ୍ତି। ସେ ସ୍ୱର୍ଗରେ ବାସ କରନ୍ତି। ତାଙ୍କର ନିବାସ ଚିର ସୁନ୍ଦର ଓ ସଦା ଆଲୋକିତ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି ଓ ସେ ଚାହାନ୍ତି ଯେପରି ଆମେ ତାଙ୍କ ସହିତ ସ୍ୱର୍ଗରେ ବାସ କରୁ। ମୃତ୍ୟୁ ପରେ ସେହି ଚିର ସୁଖମୟ ସ୍ଥାନକୁ ଆମକୁ ନେଇଯିବା ପାଇଁ ସେ ଚାହାନ୍ତି। କିନ୍ତୁ ସେ ସ୍ଥାନକୁ ଯିବା ପାଇଁ ଗୋଟିଏ ବାଧାର କାରଣ ରହିଛି ଓ ତାହା ହେଉଛି ଆମର ପାପପୂର୍ଣ୍ଣ ଜୀବନ। ଈଶ୍ୱର ପାପକୁ ଘୃଣା କରନ୍ତି ଓ ସେ କହନ୍ତି ଯେ ପ୍ରତ୍ୟେକ ପାପ ପାଇଁ ଦଣ୍ଡ ସୁନିଶ୍ଚିତ। ସେହି ଦଣ୍ଡ ହେଉଛି ମୃତ୍ୟୁ ପରେ ଅନନ୍ତକାଳ ନରକ ଭୋଗ। ନରକ ହେଉଛି ଚିର ପ୍ରଜ୍ୱଳିତ ଅଗ୍ନି ଓ ଯନ୍ତ୍ରଣାର ସ୍ଥାନ। କିନ୍ତୁ ଈଶ୍ୱର ଏ ଜଗତର ସମସ୍ତ ଲୋକଙ୍କୁ ଅତ୍ୟନ୍ତ ପ୍ରେମ କରୁଥିବାରୁ ସେ ସେମାନଙ୍କୁ ଏହି ନରକର ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ ଏକ ବ୍ୟବସ୍ଥା କଲେ। ସେ ନିଜର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଏ ଜଗତକୁ ପଠାଇଲେ। ସେ ଶିଶୁ ରୂପେ ଏ ଜଗତରେ ଜନ୍ମ ନେଲେ ଓ ବଡ଼ ହୋଇ ଆମ ପରି ମଣିଷ ହେଲେ। ସେ ସମ୍ପୂର୍ଣ୍ଣ ପବିତ୍ର ରୂପେ ନିଜର ଜୀବନ କାଟିଥିଲେ ଓ ଶେଷରେ ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ ରୂପେ ସେ କ୍ରୁଶରେ ନିଜକୁ ବଳିଦାନ ରୂପେ ଉତ୍ସର୍ଗ କଲେ। ଆମର ପାପର ଦଣ୍ଡକୁ ସେ କ୍ରୁଶ ଉପରେ ନିଜେ ବହନ କଲେ। ଈଶ୍ୱର କୁହନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ଆଉ ଦଣ୍ଡ ଭୋଗ କରିବେ ନାହିଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ପାପ ସକାଶେ ସେ ପାପର ଦଣ୍ଡକୁ ନିଜେ ବହନ କରି ତାଙ୍କୁ ମୁକ୍ତ କରିଦେଇଛନ୍ତି। ମୃତ୍ୟୁର 3 ଦିନ ପରେ ଯୀଶୁ ପୁନର୍ବାର ଜୀବିତ ହେଲେ, କାରଣ ସେ ଥିଲେ ଈଶ୍ୱର, ଓ ତାପରେ ସେ ସ୍ୱର୍ଗକୁ ସ୍ୱଦେହରେ ପ୍ରତ୍ୟାବର୍ତ୍ତନ କଲେ। ଆପଣ କ'ଣ ପାପର ଏହି ଦଣ୍ଡରୁ ଅର୍ଥାତ୍ ଚିର ପ୍ରଜ୍ୱଳିତ ନରକରୁ ରକ୍ଷା ପାଇବାକୁ ଚାହାନ୍ତି? ତାହେଲେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତୁ। ସେ ନିତ୍ୟଜୀବୀ ଓ ଆପଣଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଆପଣ ତାଙ୍କୁ ନିଜର ହୃଦୟର ସହିତ ପ୍ରାର୍ଥନା କରି କହନ୍ତୁ, ପ୍ରିୟ ପ୍ରଭୁ ଯୀଶୁ, ମୁଁ ଜଣେ ପାପୀ ଓ ସେଥିପାଇଁ ମୁଁ ଅନୁତପ୍ତ। ମୋର ପାପ କ୍ଷମା କରନ୍ତୁ। ମୋ ସକାଶେ ମୃତ୍ୟୁଭୋଗ କରିଥିବାରୁ ମୁଁ ତୁମକୁ କ୍ଷମା ମାଗୁଛି। ମୋର ସମସ୍ତ ପାପ ଦୂର କର ଓ ମୋତେ ଶୁଚି କର। ଆପଣ ଯେତେବେଳେ ଏହିପରି ପ୍ରାର୍ଥନା କରିବେ, ସେତେବେଳେ ସେ ଆପଣଙ୍କର ପାପ କ୍ଷମା କରିବେ ଓ ଆପଣଙ୍କର ହୃଦୟରେ ବାସ କରିବାକୁ ଆସିବେ। ସେ ତାଙ୍କର ପବିତ୍ର ଆତ୍ମା ଆପଣଙ୍କର ହୃଦୟକୁ ପଠାଇବେ। କୌଣସି ମନ୍ଦ କାର୍ଯ୍ୟ ନ କରିବାକୁ ସେ ଆପଣଙ୍କୁ ସାହାଯ୍ୟ କରିବେ। ଯେକୌଣସି ସମୟରେ ତାଙ୍କୁ ପ୍ରାର୍ଥନା କଲେ ସେ ଆପଣଙ୍କୁ ସାହାଯ୍ୟ କରିବେ, କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି। ଯୀଶୁଖ୍ରୀଷ୍ଟ ଯେ ସଦା ଜୀବିତ, ସେ ମୃତ୍ୟୁକୁ ଜୟ କରି ତାହାର ପ୍ରମାଣ ଦେଇଛନ୍ତି। ସେଥିପାଇଁ ତାଙ୍କୁ ପ୍ରାର୍ଥନା କରିବା ଛଡ଼ା ଅନ୍ୟ କାହାକୁ ପ୍ରାର୍ଥନା କଲେ କିଛି ଲାଭ ନାହିଁ। ଈଶ୍ୱର ପ୍ରତିଜ୍ଞା କରିଛନ୍ତି ଓ ସେ ଆପଣଙ୍କୁ ନିଶ୍ଚୟ ରକ୍ଷା କରିବେ। ଏ ଉପାୟରେ କେବଳ ମୃତ୍ୟୁ ପରେ ଆପଣ ସ୍ୱର୍ଗକୁ ଯାଇପାରିବେ। ସେଥିପାଇଁ ସମୟ ଥାଉ ଥାଉ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତୁ।
ଯେଉଁ ସମୟରେ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିଲେ, ସେ ସମୟରେ ସେ ଗୋଟିଏ ଗଳ୍ପ କହିଥିଲେ। ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧୁଥିଲା ଓ ପ୍ରତିଦିନ ଖୁବ୍ ଭଲ ଭଲ ଖାଦ୍ୟ ଖାଉଥିଲା। ସେହି ସମୟରେ ଲାଜାର ନାମରେ ଜଣେ ଅତି ଗରିବ ଲୋକଟିଏ ମଧ୍ୟ ଥିଲା, ଯାହାର କି ଦେହଯାକ ଘା ଭର୍ତ୍ତି ହେଇଥିଲା। ସେ ସେଇ ଧନୀ ଲୋକର ଫାଟକ ପାଖରେ ଥାଇ ଧନୀ ଲୋକର ଅଇଁଠାରୁ ପେଟ ପୂରେଇବାକୁ ଚେଷ୍ଟା କରୁଥିଲା। କୁକୁରମାନେ ଆସି ତାର ଘା ସବୁ ଚାଟୁଥିଲେ। କିଛି ଦିନ ପରେ ଲାଜାର ମରିଗଲା, ଆଉ ମଲା ପରେ ସେ ସ୍ୱର୍ଗକୁ ଗଲା। ତାପରେ ପରେ ଧନୀ ଲୋକ ମଧ୍ୟ ମଲା ଏବଂ ତାକୁ ସମାଧି ଦିଆଗଲା। କିନ୍ତୁ ତାର ଆତ୍ମା ନରକକୁ ଗଲା, ଆଉ ସେ ନରକାଗ୍ନିରେ ପଡ଼ି ଛଟପଟ ହୋଇ କଷ୍ଟ ପାଇଲା। ତାପରେ ସେଇ ନରକରୁ ସେ ଚିତ୍କାର କରି ଡାକ ପକେଇ କହିଲା, ପ୍ରଭୁ, ମୋ ପ୍ରତି ଦୟା କର, ଲାଜାରକୁ ଟିକେ ପଠାଅ, ଯେପରି ସେ ଆସି ଅଙ୍ଗୁଳି ବୁଡ଼ାଇ ପାଣି ଟୋପେ ଦେଇ ମୋର ଜିହ୍ୱାକୁ ଶୀତଳ କରିବ। ମୁଁ ଏଠି ଭୟଙ୍କର ନିଆଁରେ ପଡ଼ି କଲବଲ ହେଉଛି। କିନ୍ତୁ ସେଠୁ ଉତ୍ତର ଆସିଲା, ତୁମ ଆମ ଭିତରେ ଏକ ବିରାଟ ବ୍ୟବଧାନ ରହିଛି। ତୁମେ ଯେଉଁଠି ଅଛ, ଏଠିକାର ଲୋକ ତୁମ ପାଖକୁ ଆଦୌ ଯାଇପାରିବେନି। ପୁଣି ନରକରୁ ସ୍ୱର୍ଗକୁ କେହି ଆସିପାରିବେ ନାହିଁ। ଧନୀ ଲୋକ କହିଲା, ତାହେଲେ ମୋର ଆଉ ଗୋଟିଏ ଅନୁରୋଧଟି ରକ୍ଷା କରନ୍ତୁ। ଲାଜାରକୁ ଟିକେ ଜଗତକୁ ପଠାନ୍ତୁ। ସେଠାରେ ମୋର ଆହୁରି 5 ଭାଇ ଅଛନ୍ତି। ସେମାନଙ୍କୁ ଟିକେ ଲାଜାର ଯାଇ କହିବ, ଏହି ଯନ୍ତ୍ରଣାମୟ ସ୍ଥାନକୁ ସେମାନେ ଯେପରି ନ ଆସନ୍ତି। ମୃତମାନଙ୍କ ମଧ୍ୟରୁ ଜଣେ ଯାଇ ସେମାନଙ୍କୁ କହିଲେ ସେମାନେ ନିଶ୍ଚୟ ବିଶ୍ୱାସ କରିବେ। କିନ୍ତୁ ପୁଣି ଉତ୍ତର ଆସିଲା, ନା, ଯଦି ସେମାନେ ଈଶ୍ୱରଙ୍କ ବାକ୍ୟ ବାଇବଲରେ ବିଶ୍ୱାସ କରୁନାହାନ୍ତି, ତାହେଲେ ସେମାନେ କେବେ ହେଲେ ମୃତ୍ୟୁରୁ ପୁନରୁତ୍ଥିତ ଜଣେ ବ୍ୟକ୍ତିଙ୍କର କଥା ଆଦୌ ବିଶ୍ୱାସ କରିପାରିବେ ନାହିଁ। ଯୀଶୁ ମଧ୍ୟ ନିଜେ କହିଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେ ଯେବେ ପାପରୁ ନ ଫେରି ଈଶ୍ୱରଙ୍କର ବାଧ୍ୟ ନ ହୁଅ, ତେବେ ତୁମେ ନିଶ୍ଚୟ ମରିବ ଓ ନରକର ଯନ୍ତ୍ରଣା ଭୋଗ କରିବ। ଯୀଶୁଖ୍ରୀଷ୍ଟ ନିଜେ ମୃତ୍ୟୁରୁ ଉଠିଥିଲେ। ସେ ଆମର ଦଣ୍ଡ ପାଇଁ ମଲେ ଓ ଦୁଃଖ ଭୋଗ କଲେ। କିନ୍ତୁ 3 ଦିନ ପରେ ସେ ମୃତ୍ୟୁରୁ ପୁନର୍ଜୀବିତ ହୋଇ ସ୍ୱର୍ଗକୁ ଗଲେ। ଯେ କେହି ତାହାଙ୍କର ନିକଟବର୍ତ୍ତୀ ହୋଇ ତାଙ୍କର ବାଧ୍ୟ ହେବ, ସେ ନରକର ଦଣ୍ଡରୁ ମୁକ୍ତ ହେବ। ବାଇବଲ କୁହେ, ପାପର ବର୍ତ୍ତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଅନନ୍ତ ଜୀବନ ଅଟେ। ସେ ଆମକୁ ଉତ୍ତମ ହୃଦୟ ଦେଇ ନୂଆ କରି ଗଢ଼ିବେ। ସେହି ଧନବାନ ଲୋକ ପରି ହୁଅ ନାହିଁ, ଯିଏକି ନରକର ଯନ୍ତ୍ରଣା ଭୋଗିଲା। ଧନର ଗର୍ବ ତାକୁ ସ୍ୱର୍ଗରୁ ବଞ୍ଚିତ କଲା। ସେ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ ନ କରିବାରୁ ତାର ଆତ୍ମା ନରକଗାମୀ ହେଲା। ଲାଜାର ଗରିବ ଥିଲା ସତ, କିନ୍ତୁ ସେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବାରୁ ସେ ସ୍ୱର୍ଗକୁ ଗଲା। ବଞ୍ଚି ଥାଉଁ ଥାଉଁ ପାପ ପରିତ୍ୟାଗ କରି ଅନନ୍ତ ଜୀବନର ଭାଗୀ ହୁଅ, କାରଣ ମୃତ୍ୟୁ ପରେ ଆଉ ସେ ସୁଯୋଗ ମିଳିବ ନାହିଁ। ଏହି ଜୀବନ ଆମର କ୍ଷଣସ୍ଥାୟୀ, ମୃତ୍ୟୁ ପରେ କିନ୍ତୁ ତାହା ଦୀର୍ଘସ୍ଥାୟୀ। ପ୍ରକୃତରେ ବୁଦ୍ଧିମାନ ବ୍ୟକ୍ତି କିଏ? ଯିଏ ସେହି ଦୀର୍ଘସ୍ଥାୟୀ ଜୀବନ ଚାହେଁ, ସେ ପ୍ରକୃତରେ ବୁଦ୍ଧିମାନ। ବାଇବଲ କୁହେ, ସର୍ବ ଜଗତ ପାଇ ମନୁଷ୍ୟ ଯଦି ତାର ଆତ୍ମାକୁ ହଜାଏ, ତହିଁରେ ତାର କି ଲାଭ?
ମେଷମାନେ ବନ ପର୍ବତ ଦେଇ ତାଙ୍କର ପଛେ ପଛେ ଯିବା ନିମନ୍ତେ ମେଷପାଳକମାନେ ମେଁ ମେଁ, ଆ ଆ ଆ ବୋଲି ଡାକନ୍ତି। ଯେଉଁ ସ୍ଥାନରେ କଅଁଳ ଘାସ ଓ ନିର୍ମଳ ପାଣି ଥିଲା, ସେ ସ୍ଥାନକୁ ସେ କଢ଼ାଇ ନେଉଥିଲା। ଏହି ପାଳକ ଅତି ସାହସିକ ଓ ବିକ୍ରମୀ ଥିଲା। ଥରେ ସେମାନେ ବନ ଦେଇ ଯିବା ସମୟରେ ମେଷ ଛୁଆକୁ ଧରିବା ପାଇଁ ଗୋଟିଏ କେନ୍ଦୁଆ ବାଘ କୁଦା ମାରିଲା। ମାତ୍ର ଏହି ପାଳକ ତତ୍କ୍ଷଣାତ୍ ମେଷମାନଙ୍କୁ ରକ୍ଷା କରିବା ନିମନ୍ତେ ଓଗାଳିଲା। ଏଣୁ ତହିଁରୁ ଗୋଟିଏ ସୁଦ୍ଧା ନଷ୍ଟ ହେଲା ନାହିଁ। ଯେଉଁଠାରେ ଉତ୍ତମ ଖାଦ୍ୟ ମିଳେ, ଏହିପରି ସୁନ୍ଦର ଉପତ୍ୟକା ଦେଇ ସେ ସେମାନଙ୍କୁ କଢ଼ାଇ ନେଲା। ସୂର୍ଯ୍ୟାସ୍ତ ସମୟରେ ପାଳକ ଆପଣାର ମେଷଗୁଡ଼ିକୁ ପୁନର୍ବାର ଏକତ୍ର କରିବା ନିମନ୍ତେ ମେଁ ମେଁ, ଆ ଆ ଆ ବୋଲି ଡାକୁଥିଲା। ସେ ଉତ୍ତମ ପଥ ଦେଇ ସେମାନଙ୍କୁ କଢ଼ାଇ ନେଲା, ପୁଣି ରାତ୍ରି ବେଳେ ନିରାପଦରେ ଘରକୁ ଆଣୁଥିଲା। କିନ୍ତୁ ଗୋଟିଏ ମେଷଛୁଆ ପାଳକର ଡାକ ଶୁଣିଲା ନାହିଁ। ସେ କଅଁଳ ଘାସ ଖାଇବାରେ ମଜିଗଲା ଓ ବୁଲି ବୁଲି ଖାଇ ରହିଲା। ସେତେବେଳେ ହଠାତ୍ ରାତ୍ରି ହୋଇଗଲା। ମେଷଛୁଆ ହଜିଯାଇ ଭୟଗ୍ରସ୍ତ ହେଲା। ପାଳକ ଘରେ 1, 2, 3, 4 ଏହିପରି ଶେଷ ପର୍ଯ୍ୟନ୍ତ ଗଣନା କଲାବେଳେ ଅନ୍ୟ ସମସ୍ତ ମେଷଗୁଡ଼ିକ ନିରାପଦରେ ଥିଲେ। କିନ୍ତୁ ଆଃ, ଗୋଟିଏ ମାତ୍ର ମେଷଛୁଆ ଏଠାରେ ନାହିଁ, କ'ଣ ହେଲା? ପାଳକ ଅନ୍ଧକାରର ଶୀତ ରାତିରେ ତରତର ହୋଇ ଧାଇଁଗଲା। ସେ ମେଁ ମେଁ, ଆ ଆ ଆ ବୋଲି ଡାକି ଡାକି ଖୋଜିଲା। ସମୟେ ସମୟେ ଠିଆ ହୋଇ କାନ ଡେରି ଶୁଣୁଥିଲା। ତାହା କ'ଣ ହେଲା? ଏଇ ମେଷଛୁଆର ସ୍ୱର। ମେଷଛୁଆର ସ୍ୱର ଖୋଜି ଖୋଜି ପାଳକ ପର୍ବତ ଚଢ଼ି ଓହ୍ଲାଇ ଯେଉଁ ଅସାଧ୍ୟ କଣ୍ଟା ବୁଦାରେ ମେଷଛୁଆ ଥିଲା, ଅତି କଷ୍ଟରେ ସେଠାରେ ପାଇଲା। ସେ ଅତି ଆନନ୍ଦରେ ତାକୁ ସାଉଣ୍ଟି ନେଇ କାନ୍ଧରେ ବହି ରକ୍ଷା କରି ଆଶ୍ରମରେ ପ୍ରବେଶ କଲା। ବନ୍ଧୁଗଣ, ସମସ୍ତ ଲୋକ ହଜା ମେଷ ପରି ଅଛନ୍ତି। ସେମାନେ ମଧ୍ୟ ଅନ୍ଧକାରରେ ହଜି ଯାଇଛନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଉତ୍ତମ ମେଷପାଳକ ଅଟନ୍ତି। ଯେଉଁମାନେ ହଜି ଯାଇଛନ୍ତି ସେମାନଙ୍କୁ ଅନ୍ୱେଷଣ କରିବାକୁ ଓ ରକ୍ଷା କରିବାକୁ ଆସିଥିଲେ। ଏହିପରି କରିବାକୁ ଯୀଶୁ ଆପଣାର ପ୍ରାଣ ଆପଣାର ମେଷମାନଙ୍କର ନିମନ୍ତେ ଦେବାକୁ ହେଲା। କେବଳ ତାହାଙ୍କର ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କର ପାପ ନିଆଗଲା। ଆମ୍ଭର ବଦଳେ ମରିବାକୁ ଯୀଶୁ ମନୋନୀତ କଲେ, କିନ୍ତୁ ସେ ମୃତ୍ୟୁରେ ରହିଲେ ନାହିଁ, ସେ ପୁନର୍ଜୀବିତ ହୋଇ ଉଠିଲେ। ବର୍ତ୍ତମାନ ସେ ନିତ୍ୟ ଜୀବିତ ଅଟନ୍ତି। ସେ ହିଁ ଉତ୍ତମ ମେଷପାଳକ ଆମମାନଙ୍କୁ ଡାକୁଅଛନ୍ତି। ହେ ପ୍ରଭୁ ଯୀଶୁ, ମୁଁ ଏଠାରେ ଅଛି, ମୁଁ ମଧ୍ୟ ତୁମ୍ଭଠାରେ ବିଶ୍ୱାସ କରିବି। ତୁମ୍ଭେ ଉତ୍ତର ଦେବ କି? ପରମେଶ୍ୱର କହିଅଛନ୍ତି, ଯେଉଁ ଜନ ପ୍ରଭୁଙ୍କ ନାମରେ ମାଗୁଣି ମାଗେ ସେ ରକ୍ଷା ପାଇବ।